Hello everyone, welcome to Sangeeta Education. ସ୍କୁଲ୍ ପାଇଁକି ଆସିଛି ଆଉ କିଛି ନୂଆ ଅପଡ଼େଟ୍। କ'ଣ ରହିଛି ସେ ଅପଡ଼େଟ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ବା ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଥିବା ରାଜ୍ୟର ସ୍କୁଲର କ୍ରୀଡ଼ା ଭିତ୍ତିଭୂମିର ହେବ ବିକାଶ। ଯୋଗ ଶିକ୍ଷକ ତଥା କ୍ରୀଡ଼ା ବିଶେଷଜ୍ଞ ତଥା କୋଚ୍ ନିଯୁକ୍ତି ହେବେ। ଖେଳ ଉପକରଣ ମଧ୍ୟ କିଣାଯିବ। ଏଥିସହ କ୍ରୀଡ଼ା ଦିବସ ମଧ୍ୟ ପାଳନ ହେବ। ଏଥିପାଇଁ ସରକାର ପ୍ରତି ସ୍କୁଲକୁ ଦେବେ 7.5 ଲକ୍ଷ ଟଙ୍କା। କେବଳ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ଏପରି ଅନୁଦାନ ମିଳିବ। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, ରକ୍ଷଣାବେକ୍ଷଣ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ କ୍ରୀଡ଼ା ଉନ୍ନତିକରଣ ଯୋଜନା ବା ପ୍ଲାନ୍ ପାଇଁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ଖେଳ ପଡ଼ିଆ, ଆଉଟଡୋର୍, ଇନଡୋର୍ କ୍ରୀଡ଼ା ସୁବିଧା ରହିବ। ଯୋଗ ଶିକ୍ଷକ, ସ୍ୱତନ୍ତ୍ର ଖେଳ କୋଚ୍କୁ ନିଯୁକ୍ତି ଦିଆଯିବ। ପିଲାଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ତୃଣମୂଳ ସ୍ତରରୁ ସେମାନଙ୍କୁ ଦକ୍ଷ କରାଇବା ହେଉଛି ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ଏଥିପାଇଁ ଜିଲ୍ଲାସ୍ତରୀୟ କ୍ରୀଡ଼ା କମିଟି ଗଠନ ହେବ। ଏହି କମିଟିରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। PD କମ୍ CDO, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଶାରୀରିକ ଶିକ୍ଷା ପାଇଁ ଜିଲ୍ଲା ନିରୀକ୍ଷକ ରହିବେ। ଏହି କମିଟି ସ୍କୁଲ ପରିଦର୍ଶନ କରିବେ। ଖେଳ ପଡ଼ିଆରୁ ଆରମ୍ଭ କରି ଉପକରଣ ଯାଏ ସମସ୍ତ ଭିତ୍ତିଭୂମିକୁ ଯାଞ୍ଚ କରିବେ। ଖେଳ ପଡ଼ିଆରେ ଥିବା ସମସ୍ତ ଅସୁବିଧାକୁ ଦୂର କରାଯିବ। ଏହାର ଡ୍ରେନେଜ୍ ବ୍ୟବସ୍ଥାଠୁ ଆରମ୍ଭ କରି ମାଟିର ଗୁଣବତ୍ତା ବୃଦ୍ଧି କରାଯିବ। ଖୋଖୋ, ବାସ୍କେଟବଲ୍, ଭଲିବଲ୍ ଆଦି ଖେଳ ସୁବିଧା କରାଯିବ। ଖେଳ ଉପକରଣ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା ମଧ୍ୟ ହେବ। ଏପରିକି ଖେଳ ପଡ଼ିଆ ଚାରିପଟେ ବସିବା ପାଇଁ ସ୍ଥାନ, ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁଠି ଆଉଟଡୋର୍ ଖେଳ ପାଇଁ ସୁବିଧା ନଥିବ, ସେଠାରେ ଇନଡୋର୍ ଖେଳ ସହ ଆଉଟଡୋର୍ ଖେଳ ପାଇଁ ଏକକାଳୀନ ସୁବିଧା କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରତି ସ୍କୁଲ ପିଛା 5 ଲକ୍ଷ ଟଙ୍କା ଦିଆଯିବ। ଖେଳ ଉପକରଣ କିଣିବା ପାଇଁ 50,000 ଟଙ୍କା ଦିଆଯିବ। ତେବେ ଏହି ଉପକରଣ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ କିଣାଯିବ। ସେହିପରି ସ୍ୱତନ୍ତ୍ର କ୍ରୀଡ଼ା କୋଚ୍ ବା ଶିକ୍ଷକ ନିଯୁକ୍ତି କରାଯିବ। ନିଯୁକ୍ତ କୋଚ୍ଙ୍କୁ ଗୋଟିଏ ପିରିୟଡ଼ ପିଛା 500 ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାସ୍ତରୀୟ କ୍ରୀଡ଼ା କମିଟି ନିଯୁକ୍ତି ଚୂଡ଼ାନ୍ତ କରିବେ। ଏହି କୋଚ୍ ପିଲାଙ୍କୁ ଖେଳ ଶିକ୍ଷା ସହ ସେମାନଙ୍କୁ ଅଭ୍ୟାସ ଓ ତାଲିମ ପ୍ରଦାନ କରିବେ। ଏଥିସହ ଖେଳ ଦିବସ ପାଳନ ପାଇଁ 70,000 ଟଙ୍କା ଦିଆଯିବ, ଯେଉଁଥିରେ 20,000 ଟଙ୍କା ଷ୍ଟେଜ୍, ସାଉଣ୍ଡ, ଲାଇଟ୍ ପାଇଁ ଖର୍ଚ୍ଚ ହେବ। କଷ୍ଟ୍ୟୁମ୍ ପାଇଁ 10,000 ଟଙ୍କା, କଷ୍ଟ୍ୟୁମ୍ ପାଇଁ, ଜଳପାନ ପାଇଁ 10,000 ଟଙ୍କା, ପ୍ରମାଣପତ୍ର, ବ୍ୟାନର ଛପା ପାଇଁ 5,000 ଟଙ୍କା, ଫାଷ୍ଟ ଏଡ଼୍ ଓ ସୁରକ୍ଷା ପାଇଁ 5,000, ଅତିଥି ବାବଦରେ 10,000 ଟଙ୍କା ଓ ଅନ୍ୟ ବାବଦକୁ 10,000 ଟଙ୍କା ଖର୍ଚ୍ଚ ହେବ। ଏଥିସହ ଖେଳ ଉତ୍କର୍ଷତାର ପ୍ରଚାର ପ୍ରସାର ପାଇଁ ଦକ୍ଷ ପିଲାଙ୍କୁ ନେଇ ଖେଳ କ୍ୟାମ୍ପ ହେବ। ଏଥିପାଇଁ 30,000 ଟଙ୍କା ଦିଆଯିବ। ଓସେପା ପକ୍ଷରୁ ଦିଆଯାଉଥିବା ସମୟ ସାରଣୀ ଅନୁଯାୟୀ ସେପ୍ଟେମ୍ବର ମାସରୁ ଖେଳ ଭିତ୍ତିଭୂମିର ଉନ୍ନତିକରଣ, ଖେଳ ଉପକରଣ କ୍ରୟ ପାଇଁ ପ୍ରକ୍ରିୟା ହେବ। ନଭେମ୍ବର ମାସରେ କ୍ରୀଡ଼ା କୋଚ୍ ନିଯୁକ୍ତି କରାଯିବ। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ କ୍ରୀଡ଼ା ଦିବସ ଉଭୟ ସ୍କୁଲ ଓ ବ୍ଲକ ସ୍ତରରେ କରାଯିବ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ପାଖାପାଖି 762ଟି ସ୍କୁଲ ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଛି। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।